2 ଦିନ ଧରି ଲଗାଣ ବର୍ଷା ଓ ପବନ ଯୋଗୁଁ ମାହାଙ୍ଗା ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧାରେ ପଡ଼ିଥିବା ବେଳେ ସେମାନଙ୍କ ଦୁର୍ଦ୍ଦଶା ସମୟରେ ଯୁବ ବିଜେପି ପକ୍ଷରୁ ସହାୟତା ଯୋଗାଇ ଦିଆଯିବା ଦେଖିବାକୁ ମିଳିଥିଲା। ବ୍ଲକର 37ଟି ପଞ୍ଚାୟତର ବହୁ ଗାଁରେ କଚ୍ଚାଘର ଭାଙ୍ଗିଯାଇଛି। ତା ସହିତ ହଜାର ହଜାର ଚାଷ ଜମି ମଧ୍ୟ ଜଳମଗ୍ନ ରହିଛି। ବିଦ୍ୟୁତ୍ ସରବରାହ ଠପ୍ ହୋଇପଡ଼ିଛି। ସେପଟେ ଗୃହପାଳିତ ପଶୁ ପଦାକୁ ବାହାରି ପାରୁନାହାନ୍ତି। ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶକ୍ରମେ କୁସୁପୁର ପଞ୍ଚାୟତର ବହୁ ଅସହାୟ ପରିବାରକୁ ଭେଟିଥିଲେ ବ୍ଲକ ଯୁବ ବିଜେଡି ସୋସିଆଲ ମିଡିଆ ସାଧାରଣ ସମ୍ପାଦକ ହେମନ୍ତ ଦାସ। ହେମନ୍ତଙ୍କ ସହ ସ୍ଥାନୀୟ ସମିତି ସଭ୍ୟ ପ୍ରଶାନ୍ତ ରାଉତରାୟ, ପଞ୍ଚାୟତ ବିଜେଡି ସଭାପତି ଜଗବନ୍ଧୁ ସେଠୀ ପ୍ରମୁଖ ସାମିଲ ହୋଇ 10 ଓ 11 ନମ୍ବର ୱାର୍ଡରେ ପାଣିଘର ଭିତରେ ଦୁର୍ଦ୍ଦଶା ଭୋଗୁଥିବା ବହୁ ବିପନ୍ନ ପରିବାରଗୁଡ଼ିକୁ ଶୁଖିଲା ଖାଦ୍ୟ ଯୋଗାଇ ଦେଇଥିଲେ।
ମୋ ନାଁ ହେଉଛି ହେମନ୍ତ କୁମାର ଦାସ, 41 ନମ୍ବର ଜୋନ୍ର ବ୍ଲକର ଜେନେରାଲ ସେକ୍ରେଟାରୀ। ମୁଁ ଆଜି ଏଇ 3 ଦିନ ହେଲା ବର୍ଷା ଲଗ୍ନ ଜୋର ହେଉଛି। ମୁଁ ଆମର 9 ନମ୍ବର, 10 ନମ୍ବର ୱାର୍ଡ଼କୁ ଆସିଥିଲି ବୁଲିବା ପାଇଁ। ଦେଖିଲି ବହୁତ ଘର ଭାଙ୍ଗି ଯାଇଛି। ମଧ୍ୟ ସାଥିରେ ଆଇଲା ବେଳକୁ ଯାଉ, ଏଟା ହେଉଛି କୁଶପୁର ଗ୍ରାମ ପଞ୍ଚାୟତ। କୁଶପୁର ଗ୍ରାମ ପଞ୍ଚାୟତରେ ମୁଁ ବୁଲିକି 9 ନମ୍ବର, 10 ନମ୍ବର ୱାର୍ଡ଼ ବୁଲିକି ଦେଖିଲି, କିଛି ଘର ମଧ୍ୟ ଭାଙ୍ଗି ଯାଇଛି, ପାଣି ମାଡ଼ିଆ ପଶି ଯାଇଛି ମଧ୍ୟ। ଗୋଟିଏ କଥା, ଆମ ଯୁବକ ପିଲାମାନେ ଆମେ କିଛି ସାମଗ୍ରୀ ଶୁଖିଲା ଖାଦ୍ୟ ନେଇକି ଆସିଲୁ। ଆମକୁ ବହୁତ ସହଯୋଗ କରିଛନ୍ତି। ନୋମିନି ମଧ୍ୟ ଜଗବନ୍ଧୁ ସେଠୀ ମଧ୍ୟ ସହଯୋଗ କରିଛନ୍ତି। ସେଥିପାଇଁ ଆଉ ଗୋଟେ ଦୁଃଖର କଥା, ମାନ୍ୟବର ମନ୍ତ୍ରୀଙ୍କର ଦେହ ଅସୁସ୍ଥ ଯୋଗୁଁ ଆମେ କିଛି ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କ ଦେହ କେମିତି ଆରୋଗ୍ୟ ହେଇଯାଉ। ମୁଁ ଏତିକି ଲୋକଙ୍କ ପାଖରେ କହୁଛି, ଏ ଯେଉଁ ଲଘୁଚାପ ହେଇଛି, ଏମିତି ଲଘୁଚାପ କେବେ ହେଇନଥିଲା। ଘର ଦ୍ୱାର ମଧ୍ୟ ପାଣି ଭାସି ଯାଉଛି। କିନ୍ତୁ ଏତିକି ଅନୁରୋଧ ରଖିବି, ଏ ଯେଉଁ ଆଜି ବନ୍ୟାଟି ପାଣି ମାଡ଼ି ଆସୁଛି, ମଧ୍ୟ ରାସ୍ତା କାଟିବାକୁ ମଧ୍ୟ ଲୋକମାନେ ବାଧ୍ୟ ହୋଇଛନ୍ତି। ସେଥିପାଇଁ ମୁଁ କହୁଛି, ଏ ଆମ କୁଶପୁର ପଞ୍ଚାୟତର 11 ନମ୍ବର ୱାର୍ଡ଼ରେ ଯେଉଁ ରାସ୍ତାଟି କଟାଯାଇଛି, କିନ୍ତୁ ସରକାରଙ୍କ ପାଖରେ ଏତିକି ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଅନୁରୋଧ ରଖୁଛି, ସେ କିନ୍ତୁ ଏ ରାସ୍ତାକୁ ପାଇପ୍ ପକାଇ କିନ୍ତୁ ରାସ୍ତାଟାକୁ ମରାମତି ଜଲ୍ଦି କରନ୍ତୁ। ମୁଁ ଏତିକି ଆମ ନୋମିନିକି ମଧ୍ୟ ଅନୁରୋଧ କରୁଛି, ମଧ୍ୟ ଏତିକି ସାହାଯ୍ୟ କରିବେ।
କୁଶପୁର ଗ୍ରାମ ପଞ୍ଚାୟତର ପରିସ୍ଥିତି ଆଜ୍ଞା ଆପଣ ଦେଖୁଛନ୍ତି, ଆଉ କ୍ୟାମେରା ବାଲା ଦେଖାଉଛନ୍ତି ଆପଣଙ୍କୁ। ରାସ୍ତା କାଟିକିରି ଏଠି ପାଣି ନିଷ୍କାସନର କିଛି ସୁବିଧା ନାହିଁ, ତେଣୁ ବିଚ୍ଛିନ୍ନ ଲୋକ ବାଧ୍ୟ ହୋଇକରି ଏଠି ରାସ୍ତା କାଟିଲେ। ଆମେମାନେ ହଇରାଣ ହେଉଛୁ ଯିବା ଆସିବାକୁ। ବର୍ତ୍ତମାନ ପରିସ୍ଥିତି ଏଇଆ।
ଆଉ ଆପଣ ପଞ୍ଚାୟତ ଯୁବ ନେତା ଯିଏ ହେମନ୍ତ ଦାସ ଶୁଖିଲା ଖାଦ୍ୟ ବଣ୍ଟନ କଲେ, କ'ଣ କହିବେ ସେ ବିଷୟରେ?
ହଁ, ହେମନ୍ତ ଦାସ ଆସିଥିଲେ। ଯେଉଁମାନେ ଗରିବ ଗୁରୁବା ଲୋକ ଅଛନ୍ତି, ଯେଉଁମାନଙ୍କର ଚାଳ ଛପର ଘର ପାଣି ପଶିଯାଇଛି, ରୋଷେଇ କରି ଖାଇବାକୁ ସୁବିଧା ନାହିଁ, ଖାଦ୍ୟ ବି ନାହିଁ, ସେ ଆସି ତାଙ୍କୁ ସହଯୋଗ କରିଛନ୍ତି।
ବିନୋଦ କୁମାର ଦାସ ଯାହା ହଉ, ଏ ଯେଉଁ 3 ଦିନ ହେଲା ଯେଉଁ ଲଘୁଚାପରେ ଆଫେକ୍ଟେଡ଼ ହେବା ଦ୍ୱାରା ହେମନ୍ତ କୁମାର ଦାସ ଯୁବ ବାହିନୀର ପ୍ରେସିଡେଣ୍ଟ ବା ଯୁବ ବାହିନୀ ପ୍ରେସିଡେଣ୍ଟ ଆସି ବହୁତ ଲୋକଙ୍କୁ ସାହାଯ୍ୟ ସୁବିଧା କରୁଛନ୍ତି। ତା ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ।
ଏଭଳି ମହତ କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯିବ ଦେଖିବାକୁ ମିଳିଥିଲା। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।